ଭୁବନେଶ୍ୱର ପଟିଆସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 25ତମ ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ବିଶିଷ୍ଟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ପଲୱାରୀ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ପାରାଦୀପ ମହାବିଦ୍ୟାଳୟ ସୁରେନ୍ଦ୍ର ମୋହନ ମିଶ୍ର, ସୁଭାଷ ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପିଲାମାନଙ୍କ ଉତ୍ତମ ଚରିତ୍ର ଓ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲେ। ଚଳିତ ବର୍ଷର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଗୁରୁମା ଅମୃତା ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ରାଜେଶ କୁମାର ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଠି କୌଣସି ଭାଷଣ ଦେବାର ଅଭିପ୍ରାୟ ନାହିଁ। ଯେତେ ଜଲ୍ଦି ସାରିବା, ସେତେ ଜଲ୍ଦି ଆପଣମାନେ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଉପଭୋଗ କରିବେ। ପିଲାମାନେ ବି ବହୁତ ଜୋରେ ଚିଲେଇବା ଷ୍ଟାର୍ଟ କଲେଣି, ସେଥିପାଇଁ ତା ଅର୍ଥ ପିଲାମାନେ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବ୍ୟସ୍ତ ହେଲେଣି। ଆଜିର ଏଇ ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। 25ତମ ରୌପ୍ୟ ଜୟନ୍ତୀ ଅବସରରେ ଶିଶୁ ମନ୍ଦିର ପଟିଆ ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ଅନୁଷ୍ଠାନର ଚେୟାରମ୍ୟାନ ପାଣିବାବୁ ଅଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଏ ବିଦ୍ୟାଳୟର ଛାତ୍ରୀ। ମୋ ନାଁ ତନୁଶ୍ରୀ ପରିଡ଼ା। ମୁଁ ଏଠି ଦଶମ ଶ୍ରେଣୀର ଛାତ୍ରୀ। ଆଜି ଏ ବିଦ୍ୟାଳୟ 25 ବର୍ଷ ଧରି ଶିକ୍ଷାଦାନ ଦେଇ ଆସୁଛି। ପିଲାମାନେ ବହୁତ ଖୁସି ଅଛନ୍ତି ଆଜିର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନକୁ ନେଇ। ବିଦ୍ୟାଳୟ 25 ବର୍ଷ ନୁହେଁ, ଆହୁରି ଆଗକୁ ମଧ୍ୟ ଚାଲିବ ବୋଲି ମୋର ବହୁତ ଆଶା ଅଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ସେମାନଙ୍କ ପ୍ରୋଗ୍ରାମକୁ ନେଇକି, କେମିତି ମାନପତ୍ର ଦିଆଯାଉଛି, ଗେଷ୍ଟମାନେ ଆସିଛନ୍ତି। ମୋ ମନରେ ମଧ୍ୟ ଉତ୍ସାହ ଅଛି, ମୁଁ ମଧ୍ୟ କିଛି ପରଫର୍ମ କରିବି।
ଜୀବନରେ ଏ ବିଦ୍ୟାଳୟରେ ପାଠ ପଢ଼ି ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ମୋର ଲକ୍ଷ୍ୟ ଅଛି, ମୁଁ ଏଥର ଦଶମରେ ଭଲ ନମ୍ବର ସ୍କୋର କରିବି, ଫାର୍ଷ୍ଟ ଡିଭିଜନ ରଖିବି, ଏ ବିଦ୍ୟାଳୟର ନାଁ ରଖିବି। ମୋର ଆଶା ଅଛି ମୁଁ ଡକ୍ଟର ହେବି।
ରାଜେଶ କୁମାର ପାଣି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଟିଆ ପ୍ରଧାନ ଆଚାର୍ଯ୍ୟ। ଦୀର୍ଘ 25 ବର୍ଷ ଧରି ସାଧନାରତ ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ। ଆଜି ଆମର ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ତଥା 25ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ପାଖାପାଖି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। 1000ରୁ ଉର୍ଦ୍ଧ୍ୱ ଶିଶୁମାନେ କୋଳାଗ୍ରତ କରିବାରେ ଏହି ଶିଶୁ ମନ୍ଦିର ଏ ସମଗ୍ର ଅଞ୍ଚଳରେ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ ହୋଇଛି ଏବଂ ଓଡ଼ିଶା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନ।
କହିବେ, ଆଜି 25 ବର୍ଷରେ ପଦାର୍ପଣ କରୁଛି, ଆପଣ ଏଥିରେ କେତେ ଖୁସି?
25 ବର୍ଷର ଜୀବନର କାହାଣୀ, ସଂଘର୍ଷର କାହାଣୀ, ଉତ୍ଥାନ ପତନ ମଧ୍ୟରେ ଏହି ଅନୁଷ୍ଠାନଟି ଏହି ଅଞ୍ଚଳରେ ଠିଆ ହୋଇଛି। ଏହି ଅଞ୍ଚଳ ପ୍ରଥମେ ଜଙ୍ଗଲମୟ ଥିଲା। ଏହି ଅଞ୍ଚଳକୁ ଆମେ ସବୁଜ ବନାନୀ କରି ଏବଂ ଗୋଟେ ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର ବିଦ୍ୟାଳୟରେ ପ୍ରତିଷ୍ଠିତ କରିଛୁ ଏ ଅଞ୍ଚଳରେ ଏବଂ ଏ ଅଞ୍ଚଳବାସୀକୁ ନେଇ ଏବଂ ଏ ପରିଚାଳନା ସମିତିର ସଦସ୍ୟଗଣକୁ ନେଇ ଆଜି ଏ ଶିଶୁ ମନ୍ଦିରଟି ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ ହୋଇପାରିଛି।
ଆଗାମୀ ଦିନରେ କ'ଣ ଆପଣଙ୍କର ରହୁଛି?
ଏହି ଶିଶୁ ମନ୍ଦିରରୁ ଅନେକ ଶିଶୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସମାଜର ବିଭିନ୍ନ କୋଣ ଅନୁକୋଣରେ ସ୍ଥାପିତ ହୋଇଛନ୍ତି। ଆମର ଏଇ ନିକଟରେ କିମ୍ସରେ ହସ୍ପିଟାଲରେ ମଧ୍ୟ 4-5 ଜଣ ଆମ ବିଦ୍ୟାଳୟର ଶିଶୁ ଅବସ୍ଥାପିତ ହୋଇଛନ୍ତି, ସମ୍ ହସ୍ପିଟାଲ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ। ଆମେ ଚିନ୍ତା କରୁଛୁ, ଜଣେ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ନାହିଁ। ଆମେ ଚାହୁଁଛୁ ପାଠ ସହିତ ଶାରୀରିକ ରହୁ ଏବଂ ନିଜର ବୌଦ୍ଧିକ ବିକାଶ ହେଉ, ମାନସିକ ବିକାଶ ହେଉ, ମୌଳିକ ବିକାଶ ହେଉ ଏବଂ ସେ ସମଗ୍ର ଅଞ୍ଚଳରେ ସେ ନାମିତ ହେଉ। ଆମର ଏହି କାମନା, ଭଲ ମଣିଷ ହେବା ଆମ ଏଇ ଶିଶୁ ମନ୍ଦିର ଯୋଜନାର ସୂତ୍ରଧର।
କେତେ ଖୁସି ଅଛନ୍ତି ଆଜି?
25 ବର୍ଷ କଥା ଯଦି 25 ବର୍ଷ ତଳକୁ ଫେରିଯିବା, ଅନେକ ଦୁଃଖ, ଯନ୍ତ୍ରଣାରେ ଜର୍ଜରିତ ହୋଇ ଆଜି ପ୍ରତିଷ୍ଠିତ ହୋଇଛି। ଆଜି ଏଇ କୁନି କୁନି ପିଲାମାନଙ୍କୁ ଦେଖିଲେ ମନରେ ଖୁସି ଭରି ଉଠୁଛି। ତେଣୁ କଥାରେ ଅଛି, ଛୋଟ ଫୁଲଟି ଭିତରି ଯାଏ ବାସ, କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ଏଇ ଛୋଟ ପିଲାମାନଙ୍କର ମୁଖରେ ହସ ପୁରି ଉଠୁ, ଏଇ କାମନା, ଏଇ ଭାବନା, ଏତିକି ମୋର ବାଣୀ।
ତାଙ୍କର 25 ବର୍ଷ ପୂର୍ତ୍ତି ଅବସରରେ ପାଳନ ଆପଣ ଅଭିଭାଷଣ କରୁଥିଲେ, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କ ଉପରେ ବିଚାର ଛାଡ଼ିଦେବା।
ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ମନ୍ଦିର ପଟିଆ ଇଏ ଆ ଭିତରେ ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛି। 25 ବର୍ଷ ଆ ଭିତରେ ଅତିକ୍ରମ ହୋଇଛି। 25 ବର୍ଷ ଭିତରେ ବିଦ୍ୟାଳୟ ଅନେକ ବ୍ୟକ୍ତି ନିର୍ମାଣରେ ସହଭାଗୀ ହେଇଛି। ବହୁତ ଭଲ ଭଲ ବ୍ୟକ୍ତିମାନେ ଏଠୁ ନିର୍ମାଣ ହେଇକି ସମାଜ ସେବାରେ ଲାଗିଛନ୍ତି। ଆଜି କିଏ ଡାକ୍ତର, ଇଞ୍ଜିନିୟର, ବ୍ୟବସାୟୀ, ଦେଶ ସେବା, ଏଇଭଳି ଅନେକ କାମରେ ଏଇଠୁ କୃତିତ୍ୱର ସହିତ ଏଠୁ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଆଜି ଲାଗିଛନ୍ତି। ଏ ଗୋଟେ ଆମ ପାଇଁ ଖୁସିର ବିଷୟ। ଏବଂ ଆଜିର ଦିବସରେ ବାର୍ତ୍ତା ହେଉଛି ଯେ ଜଳ ସଂରକ୍ଷଣ ଗୋଟେ ବଡ଼ ବିଷୟ ହୋଇଯାଇଛି, ପଲିଥିନ୍ ମୁକ୍ତ ରାଷ୍ଟ୍ର ଗଠନ କରିବା ଏବଂ ମା ପାଇଁ ଗଛଟିଏ, ଇଏ ତିନୋଟି ବିଷୟ ବର୍ତ୍ତମାନ ଅବଶ୍ୟମ୍ଭାବୀ ହୋଇଯାଇଛି। ତେଣୁ ଆଜିର ଏ ରୌପ୍ୟ ଜୟନ୍ତୀ ସମାବେଶରେ ଆମେ ଏଇ ତିନୋଟି ବିଷୟରେ ଲୋକମାନଙ୍କ ସହିତ, ମାନେ ଅଭିଭାବକମାନଙ୍କ ସହିତ ଆଲୋଚନା କଲୁ। ଆଉ ଗୋଟେ ବ୍ୟକ୍ତି କେବଳ ନମ୍ବର ରଖି ପାସ୍ କଲେ ହେବ ନାହିଁ, ଜଣେ ଭଲ ମଣିଷ ହେବା ଦରକାର। ସେଥିପାଇଁ ବିଦ୍ୟାର ଆବଶ୍ୟକତା ଅଛି। ତେଣୁ ଭଲ ମଣିଷଟିଏ କରିବା ପାଇଁ ସବୁ ଗାର୍ଡ଼ିଅନ୍ ମାନେ ଦାୟିତ୍ୱ ନେବା ଆଜିର ଦିନରେ ଏ ପ୍ରକାର ଏକ ଆହ୍ୱାନ ଏଠି ଆମେ ସମସ୍ତଙ୍କ ଆଗରେ ରଖିଲୁ। ନିଶ୍ଚିତ ଭାବରେ ଏ କଥାକୁ ସମସ୍ତେ ଗ୍ରହଣ କରିବେ ଏବଂ ନିଜ ପିଲାକୁ ଭଲ ମଣିଷ କରିବା ପାଇଁ ଉଭୟ ଗୁରୁଜୀ ଏବଂ ବାପା ମା ଯତ୍ନବାନ ହେବେ, ଏ ଆଶା ରଖୁ।
ଆପଣ ଗୋଟେ ଅଭିଭାବକ ମଧ୍ୟ ପରାମର୍ଶ ଦେଇଥିଲେ ଯେ ପିଲାମାନଙ୍କୁ ତାଙ୍କ ବିଚାରରେ ଛାଡ଼ି ଦିଅନ୍ତୁ, ସେମାନେ କ'ଣ ତାଙ୍କ ଭବିଷ୍ୟତ ନିର୍ମାଣ କରିବେ।
ନିଶ୍ଚିତ ଭାବରେ ଆମେ ସବୁବେଳେ ଗୋଟେ କଥାରେ ଯାଉଥାଉ ଯେ ମୋ ପୁଅ ଡାକ୍ତର ହେବ, ମୋ ପୁଅ ଇଞ୍ଜିନିୟର ହେବ। ମୁଁ କେବେ ମୋ ପୁଅକୁ ବା ମୋ ଝିଅକୁ ପଚାରିଛି କି ସିଏ କ'ଣ ଚାହୁଁଛି? ମୁଁ ସବୁବେଳେ ମୋର ବିଚାରକୁ ତାଙ୍କ ଉପରେ ଲଦିବା ପାଇଁ ଚାହିଁଛି। ତେଣୁ ଆମେ ପ୍ରକୃତରେ ତାଙ୍କର ମାଲିକ ନୁହଁ ପିଲାମାନଙ୍କର, ଆମେ ହେଉଛୁ କେୟାର ଟେକର, ଆମେ ରକ୍ଷଣାବେକ୍ଷଣକାରୀ। ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ନିଜସ୍ୱ ମନରେ ସେମାନେ କାମ କରିବା ଦରକାର। କିନ୍ତୁ ଗୋଟେ ଭଲ ମନ କିଭଳି ଭାବରେ ତାଙ୍କର ହେବ, ଭଲ ଆତ୍ମା କିଭଳି ଆହୁରି ଶୁଦ୍ଧ ହେବ, ତା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଆମେ ତାକୁ କରିବା ପ୍ରତିବଦଳରେ ତାଙ୍କ ଉପରେ ପ୍ରେସର ଦେଉଛୁ। କିନ୍ତୁ ଆମ ଚେଷ୍ଟା ରହିବା ଦରକାର ଯେ ସିଏ କିଭଳି ଭାବରେ ଭଲ ମଣିଷ ହେବ, ତା ପାଇଁ ଆମର ଚେଷ୍ଟା ରହିବା ଦରକାର।
କୁହ, ତମ ପରିଚୟ।
ମୋ ନାମ ହେଉଛି ଆଶୁତୋଷ ସାହୁ। ମୁଁ ଏଇ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ।
କଣ କହିବେ, ଆଜି ଆପଣଙ୍କ ସ୍କୁଲରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ସୃଷ୍ଟିର ଏହି ଅନନ୍ୟତମ ସଭାରେ ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏକ ପରିଚିତ ଅଙ୍ଗ ଭାବରେ ଏଠାରେ ସିଧା ଭାବରେ ଠିଆ ହୋଇଛି। ଯେପରି ସାରା ବିଶ୍ୱରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏକ ନୂତନ ପରିଚୟ ସୃଷ୍ଟି କରିଛି, ଯାହାଫଳରେ ଆଜି ଆମ ବିଦ୍ୟାଳୟକୁ 25 ବର୍ଷ, ଅର୍ଥାତ୍ ଆମ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ଅନେକ ସ୍ରଷ୍ଟା ତଥା ଅଭିଭାବକମାନେ ଅନେକ ଉଚ୍ଚ ପ୍ରୟାସୀ ହୋଇଛନ୍ତି ଓ ସେଠାରେ ଆନନ୍ଦ ଉଚ୍ଚ ଅଭିଳାଷ ଖେଳିଯାଇଛି ଚାରିଆଡ଼େ।
ରହିଥିଲା ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ।
ମୁଁ ମୋ ଜୀବନରେ ଜଣେ ବିଶିଷ୍ଟ ଅଧିକାରୀ ହେବାକୁ ଚାହେଁ।
ଜଣକ ଭଲେଇ ଯାଉ।